ମୁଭି ଥିଲା ପୁରା ରିଅଲି ହଜବେଣ୍ଡ ୱାଇଫ୍ ପାଇଁ, ଆମ ଓଡ଼ିଶା ପାଇଁ ଆକ୍ଚୁଆଲି ବହୁତ ବଢ଼ିଆ ମୁଭିଟା ହେଇଥିଲା। ବହୁତ ଜଣଙ୍କ ମାଇଣ୍ଡ ସେଟ୍ ବି ବ୍ୟାକଗ୍ରାଉଣ୍ଡ ମାନେ ସେମିତି ଟାଇପ୍ ରହୁଛି, ଟିକେ ବ୍ରଡ୍ ମାଇଣ୍ଡ କରିବାକୁ ପଡ଼ିବ। ଓଡ଼ିଶା ଟିକେ ବ୍ୟାକୱାର୍ଡ଼ ରହୁଛି। ବହୁତ ଇମୋସନାଲ୍, ବହୁତ ଟଚିଂ ଆଉ ହାର୍ଟ ଟଚ୍ ଟାଇପ୍ର ଥିଲା।
ଆଚ୍ଛା, ଆପଣଙ୍କ ହାଉସ୍ ୱାଇଫ୍ ସୁଇଟ୍ ନା ଟିକେ କଡ଼ା?
ନାଇଁ, ମିକ୍ସିଂ ଅଛି, no doubt, very well for me, ସେମିତି କିଛି ନାହିଁ। ବଟ୍ ଦେଖିବା ପାଇଁ ହଜବେଣ୍ଡ ୱାଇଫ୍ ନିହାତି ଦେଖିବା ଦରକାର। Not husband wife, ଶାଶୁ ଶ୍ୱଶୁର ସମସ୍ତେ ଦେଖିବା ଦରକାର ମୁଭିଟା।
କେବେ ଟିଭି କେବୁଲ କି ବୁଟ୍ କେବେ କାଟିଛ?
ନୋ, ସେମିତି କେବେ ହେଇନି।
କେବେ ପଡ଼ିନି, ଦରକାର ପଡ଼ିନି।
ଘଣ୍ଟି ବାଜି ନା?
ସେମିତି କେବେ ଦରକାର ବହୁତ freedom ମିଳୁଛି।
ଦରକାର ପଡ଼ିନି, ବଟ୍ ସମସ୍ତ ପାଇଁ ଦରକାର, ସମସ୍ତ ମାଇଣ୍ଡ ସେଟ୍ ସମାନ ନଥାଏ।
ଦୁଇ ଜଣ ଅଭିନେତା ଅଭିନେତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ?
ଏକ୍ସଲେଣ୍ଟ, ମୋ acting was awesome, very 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 best, very.
ଏ ଫିଲ୍ମ ଦେଖିଲା ପରେ ଆପଣଙ୍କ ଭିତରେ ଝଗଡ଼ା ଲାଗିବ?
ସଲ୍ଭ କରିଦେବୁ, ଲାଗିବ ତ ମକା, ଆମର ସଲ୍ଭ କରିଦେବୁ।
ଝଗଡ଼ା ହଉଛି?
ସେ ମାଇନର ସହିତ ରହିବ, ନହେଲେ ପ୍ୟାର କୋଉଠି ଆସିବ?
ହେଲେ ତ ଭଲ ପାଇବା ବଢ଼େ ନା।
କିଏ ଜିତୁଛି ବେଶୀ?
ସେ ତ ନୋ ଡାଉଟ୍, ସେଥିରେ ଡାଉଟ୍ ନାହିଁ।
ଆପଣ ଜାଣିକି ହାରୁଛନ୍ତି ନା ସମ୍ଭାଳିବେ ବୋଲି ହାରି ଯାଉଛନ୍ତି?
ମ୍ୟାକ୍ସିମମ୍ ଜାଣିକି ହାରିବାକୁ ପଡ଼େ ଟିକେ ବତେଇବା ପାଇଁ।
ଫିଲ୍ମ ସୁପର ହିଟ୍।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, ଏକ୍ସଲେଣ୍ଟ ଓଡ଼ିଶା।